ରାଜ୍ୟ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଜିଲ୍ଲା ସଭାପତି ଶଶିଭୂଷଣ ପାତ୍ରଙ୍କ ଆହ୍ୱାନରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଶ୍ରୀମାନ ଶାମ୍ବା ପାଙ୍ଗିଙ୍କ ନେତୃତ୍ୱରେ ବିଜେପି ଏବଂ ବିଜେଡିର ବିବାହ କାର୍ଯ୍ୟକ୍ରମ ଧୁମଧାମରେ ହୋଇଥିଲା। ଏଠାରେ ନିର୍ବାଚନ ମଣ୍ଡଳୀର ନନ୍ଦପୁର, ପଟାଙ୍ଗୀ, ସେମିଲିଗୁଡ଼ା, ଦାମନଯୋଡ଼ି ଅଞ୍ଚଳରୁ ଶତାଧିକ ପୁରୁଷ ଏବଂ ମହିଳା କଂଗ୍ରେସ ପ୍ରେମୀ, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ, କଂଗ୍ରେସ ଦଳର ଛାମୁଆ ସଂଗଠନର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଅନେକ ବର କନ୍ୟା ଯାତ୍ରୀ ହୋଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଉଭୟ ବିଜେପି ବିଜେଡି ମିଳିମିଶି ସରକାରଠୁ ଆରମ୍ଭ କରି ସାହାଯ୍ୟ ସହଯୋଗ କାର୍ଯ୍ୟକ୍ରମ ଦିନରେ କଳି ରାତିରେ ମେଳି କରି ଜନତାଙ୍କୁ ଭକୁଆ ବନାଉଛନ୍ତି। ତେଣୁ ଆମେ କଂଗ୍ରେସ ଦଳ ଚିନ୍ତା କରିଥିବା ବେଳେ ସେମାନଙ୍କର ପ୍ରେମ ସମ୍ପର୍କକୁ ବିବାହରେ ପରିଣତ କରି ଜନତାଙ୍କୁ ବିଜେଡି ବିଜେପିର ଅସଲ ଚେହେରା ଜଣାଇବାକୁ ସେମିଳିଗୁଡ଼ା ସତ୍ୟଜ୍ୟୋତି ନଗର ନିକଟରେ ଏହି କାର୍ଯ୍ୟକ୍ରମ ହୋଇଥିଲା ଏବଂ ଲୋକଲୋଚନକୁ ଆଣିବାକୁ ପଡ଼ିବ ବୋଲି କଂଗ୍ରେସ ଦଳ ଏକ ନିଷ୍ପତ୍ତି ନେଇ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। କୋରାପୁଟରୁ ଦିଲୀପ ଖରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।